ବ୍ରହ୍ମକମଳ ଏଇ ନାଁଟି ପ୍ରାୟ ଘରେ ଘରେ ପରିଚିତ। ଏଇ ବ୍ରହ୍ମକମଳ ଗଛକୁ ପ୍ରାୟ ସମସ୍ତେ ଘରେ ଲଗାଉଛନ୍ତି। ଏଇ ଗଛଟି ଆପଣଙ୍କ ଘରକୁ ସୌଭାଗ୍ୟ ଆଣିଥାଏ। ଏହା ଫୁଲ ସେତେବେଳେ ଫୁଟେ ଯେତେବେଳେ ଭଗବାନ ଶିବ ମହାଦେବଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଥାଏ। ସେଥିପାଇଁ ତ ସମସ୍ତେ ନିଜ ନିଜ ବଗିଚାରେ ଏହି ବ୍ରହ୍ମକମଳ ଗଛକୁ ଲଗାଉଛନ୍ତି। କିନ୍ତୁ କିଛି ଲୋକ ଜାଣିନାହାନ୍ତି ଏହାର ଯତ୍ନ କେମିତି ଯତ୍ନ ନେବେ। ଜାଣିନଥିବାରୁ ଗଛଟି ନର୍ସରୀରୁ ଆଣି ଲଗେଇଲା ପରେ ଗଛର ଗ୍ରୋଥ ହେଉନାହିଁ ଆଉ ଗଛଟି ମରିଯାଉଛି, ଫୁଲ ଫୁଟୁନାହିଁ। ଏଇ ଗଛର ଫୁଲ ସେତେବେଳେ ଫୁଟେ ଯେତେବେଳେ ମହାପ୍ରଭୁ ଶିବଙ୍କର ଆପଣଙ୍କ ଉପରେ ଆଶୀର୍ବାଦ ଥାଏ, ସେତେବେଳେ ଏଇ ଗଛର ଫୁଲ ଗୁଡ଼ିକ ଫୁଟିଥାଏ। ଏବେ ତ ବ୍ରହ୍ମକମଳ ଗଛର ଫୁଲ ଫୁଟିବ ନାହିଁ, କାରଣ ଖରା ଦିନରେ ବ୍ରହ୍ମକମଳ ଗଛର ଫୁଲ ଫୁଟେ। ଏପ୍ରିଲ ମାସ ଠାରୁ ଆରମ୍ଭ କରି ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ବ୍ରହ୍ମକମଳ ଗଛର ଫୁଲ ଫୁଟିଥାଏ। ଆପଣଙ୍କ ଗଛରେ ଯେତେବେଳେ ଦେଖିବେ ଯେ ଏମିତି ନୂଆ ନୂଆ ଷ୍ଟିକ୍ ବାହାରିକି ଏମିତି ଲମ୍ବା ଲମ୍ବା ହେଇଯାଉଛି, ଆପଣ ସେତେବେଳେ ଜାଣିବେ ଯେ ଆଗକୁ ଆସୁଥିବା ସମୟରେ ଆପଣଙ୍କ ପ୍ଲାଣ୍ଟରେ ଫୁଲ ଫୁଟିବ। କିନ୍ତୁ ଏବେ ଶୀତ ଦିନ ସରି ସରି ଆସୁଛି। ଏହି ସମୟରେ ଆମେ କେମିତି ବ୍ରହ୍ମକମଳ ଗଛର କେୟାର ନେବା, ଯାହାଦ୍ୱାରା କେମିତି ସୁନ୍ଦର ସୁନ୍ଦର ଷ୍ଟିକ୍ ବାହାରିବ। ଦେଖନ୍ତୁ ତ କେତେ ସାରା ଷ୍ଟିକ୍ ବାହାରିଛି ସବୁ ଗଛରେ। ମୋର ତ ବହୁତ ସାରା ଗଛ ଅଛି, ସବୁ ଗଛ ଦେଖେଇବା ସମ୍ଭବ ହେଉନାହିଁ। ଦେଖନ୍ତୁ କେମିତି ଷ୍ଟିକ୍ ସବୁ ବାହାରିଛି। ଏମିତି ଲମ୍ବା ଲମ୍ବା ଛଡ଼ ଟାଇପ୍ର ଷ୍ଟିକ୍ ବାହାରିଲେ ଆପଣ ଜାଣିପାରିବେ ଯେ ଆଗକୁ ଆସୁଥିବା ସମୟରେ ଆପଣଙ୍କ ଗଛରେ ବହୁତ ସାରା ଫୁଲ ଫୁଟିବ। ଦେଖନ୍ତୁ, ଏଠି ଗୋଟେ ମୋର ପ୍ଲାଣ୍ଟ ଅଛି, ଆର ବି ବହୁତ ସାରା ଗ୍ରୋଥ୍ ଅଛି। ଦେଖନ୍ତୁ, ଏଠି ବି ଷ୍ଟିକ୍ ବାହାରିଛି। ଏ ପ୍ଲାଣ୍ଟରେ ଆମେ ଫେବୃଆରୀ ଲାଷ୍ଟରେ କେମିତି କେୟାର ନେବା ଆଉ କ'ଣ ଫର୍ଟିଲାଇଜର ଦେବା, କେତେ ସମୟ ଖରାରେ ରଖିବା ଆଉ ପାଣି କେଉଁ ପରିମାଣରେ ଦେବା, କେତେ କେଉଁ ସମୟରେ ଦେବା, ଏସବୁ ବିଷୟରେ ମୁଁ ଆପଣମାନଙ୍କ ସାଙ୍ଗରେ ଶେୟାର କରିବି। ପତ୍ର କାଟି ଗଛ ଲଗେଇ ପାରିବା କି ନାହିଁ, ଗଛ ରିପୋର୍ଟିଂ କରିପାରିବା କି ନାହିଁ, ନର୍ସରୀରୁ ଗଛ ଆଣିପାରିବା କି ନାହିଁ, ସବୁ ବିଷୟରେ ମୁଁ ଆପଣମାନଙ୍କ ସାଙ୍ଗରେ ଶେୟାର କରିବି। ଆଶା କରୁଛି ଆଜିକାର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ନୂଆ ଆସିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ଉପରେ ଦବାଇ ଦେବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ମୋର 5ଟି ପଟରେ ବ୍ରହ୍ମକମଳ ଗଛ ଅଛି। ସବୁ ଗଛରେ କେୟାର ଦେଖେଇବା ସମ୍ଭବ ହେବ ନାହିଁ। ତଥାପି ମୁଁ ସର୍ବପ୍ରଥମେ ଦେଖାଉଛି ପତ୍ର କାଟି ଲଗେଇ ପାରିବା କି ନାହିଁ। ହଁ ସାଙ୍ଗମାନେ, ପତ୍ର କାଟି ଲଗେଇ ପାରିବା। ଦେଖନ୍ତୁ, ପତ୍ର କାଟି ଲଗେଇବା ପାଇଁ ଏମିତି ଗୋଟେ ଭୁରଭୁରି ମାଟି ପ୍ରସ୍ତୁତ କରନ୍ତୁ, ଯାହାକି ପୁରା ଓଲ୍ଡେନ୍ ହେଇଥିବ, ମାଟି ଭାଗ କମ୍ ରହିବ, ଅଳ୍ପ କିଛି ପରିମାଣରେ କୋକୋପିଟ୍ ଆଉ ବାଲିର ପରିମାଣ ଅଧିକ। ଖତ ଗୋଟିଏ ମୁଠି ମାତ୍ର ଦେଇ ମୁଁ ସଏଲ୍ ମିକ୍ସ ରେଡ଼ି କରିଛି। ଏଥିରେ ପତ୍ର ଆମେ ଲଗାଇବା। ପତ୍ର ଲଗାଇବା ପୂର୍ବରୁ ଏମିତି ଟିକେ ଗାତ କରିଦିଅନ୍ତୁ। ତାପରେ ଆମେ ପତ୍ର କାଟିବା। ଦେଖନ୍ତୁ, ଏଇ ଗଛରେ ପତ୍ର ଚେର ଆପେ ଆପେ ବାହାରିଛି। ଦେଖନ୍ତୁ, ଏଇ ଜାଗାରେ ଟିକେ ଗାତ କରିସାରିଲା ପରେ ଆପଣ ଏମିତି 1 ଇଞ୍ଚରୁ 1.5 ଇଞ୍ଚ ପୋତି ଦିଅନ୍ତୁ। ଏଇଟା ଚେର ବାହାରିଛି ବୋଲି ସେଇଟା ନୁହଁ ଗଛ ହବ, ସବୁ ପତ୍ରରେ ବି ଗଛ ହୁଏ। ମୁଁ ଏଇଠି ଆପଣମାନଙ୍କୁ ଦେଖାଉଛି ମୁଁ କେତେ ସାରା ପତ୍ର କାଟି ଗଛ ପ୍ରସ୍ତୁତ କରିଛି। ଦେଖନ୍ତୁ, କେତେ ସାରା ପତ୍ର କାଟି କରିଛି। ଗୋଟେ ଦେଖାଉଛି ଆପଣ, ବହୁତ ସାରା ଗଛ ତ ହେଇଛି। ଦେଖନ୍ତୁ, କେମିତି ଚେର ହେଇଛି ଦେଖନ୍ତୁ। ବର୍ତ୍ତମାନ ଆପଣମାନେ ପତ୍ର କାଟି ଗଛ ପ୍ରସ୍ତୁତ କରିପାରିବେ, ନର୍ସରୀ ବି ଆଣିପାରିବେ ଆଉ ଟ୍ରାନ୍ସପ୍ଲାଣ୍ଟିଂ ବି କରିପାରିବେ। ତାପରେ ପ୍ଲାଣ୍ଟକୁ ଅଳ୍ପ ଟିକିଏ ପାଣି ଦେଇ ସାରିଲା ପରେ ଛାଇ ଏରିଆରେ ରଖନ୍ତୁ, ଯେମିତି ଅଧିକ ମାତ୍ରାରେ ଖରା ପଡ଼ୁନଥିବ।
ପ୍ରଥମତଃ ବ୍ରହ୍ମକମଳ ଗଛକୁ ଖରା ଆଦୌ ବି ପସନ୍ଦ ନୁହଁ। ଖରାରେ ଅଧିକ ଖରା ପାଇଲେ ପତ୍ର ହଳଦିଆ ପଡ଼ିଯାଏ ଆଉ ପତ୍ରରେ ଏମିତି ଛିଟା ବି ଆସିଯାଏ। ଦେଖନ୍ତୁ, ମୁଁ ଟିକେ ଅବହେଳା କାରଣରୁ ପତ୍ରକୁ ଗଛ ଟିକେ ରଖିଦେଇଥିଲି ଖରାରେ, ଏମିତି ପରିସ୍ଥିତି ତାର ହେଇଛି। ଶୀତ ଦିନ ଖରା ମାନେ ଜାନୁଆରୀ, ଡିସେମ୍ବର ଜାନୁଆରୀର ଖରା 3-4 ଘଣ୍ଟା ଦେଲେ ଚଳିବ। କିନ୍ତୁ ଏବେ ଯେହେତୁ ଫେବୃଆରୀ ଶେଷ ହେଲାଣି, ଅଧିକ ଖରାରେ ରଖିଲେ ପତ୍ର ହଳଦିଆ ପଡ଼ିବ। ତାପରେ ଆମେ କଥା ହେବା ପାଣି କେତେବେଳେ ଦେବା। ଦେଖନ୍ତୁ, ଏମିତି ଭାବରେ ମାଟି ଶୁଖିଲା ପରେ ପାଣି ଦିଅନ୍ତୁ। ମାଟି ଶୁଖିଲା ପରେ ପାଣି ଦିଅନ୍ତୁ। ଅଧିକ ପାଣି ଦେଲେ ରୁଟ୍ ଫଙ୍ଗସ୍ ଲାଗିଯିବ ଆଉ ପ୍ଲାଣ୍ଟଟି ଖରାପ ହେଇଯିବ। ଦେଖନ୍ତୁ ତ ଗଛର କେୟାର କେମିତି ନେବାକୁ ପଡ଼େ। ଏହି ସମୟରେ ମାସକୁ ଥରେ ମାତ୍ର ଖତ ଦିଅନ୍ତୁ। ଅଧିକ ପରିମାଣର ଖତ ଜମା ବି ଦେବେନି। ଏତେ ସାରା ପ୍ଲାଣ୍ଟ ଅଛି, ମୁଁ ଆପଣଙ୍କୁ ଏଇ ଗୋଟିଏ ପ୍ଲାଣ୍ଟର କେୟାର ନେଇ ଦେଖାଉଛି। ଦେଖନ୍ତୁ, ଆପଣମାନେ ଖତ ଦେଲା ପୂର୍ବରୁ ମାଟି ଟିକେ ପୁରା ଶୁଖିଲା ରଖନ୍ତୁ। ତାପରେ ଅନାବନା ଘାସ ଯାହା ଥିବ ବାହାର କରିଦିଅନ୍ତୁ। ତାପରେ ମାଟି ଟିକେ କୋଡ଼ା ଖସା କରିଦିଅନ୍ତୁ। ଅଧିକ ଜମା ବି କୋଡ଼ା ଖସା କରିବେ ନାହିଁ, କାରଣ ବ୍ରହ୍ମକମଳ ଗଛର ଚେର ଗୁଡ଼ିକ ଉପରକୁ ଥାଏ। ବେଶୀ କୋଡ଼ା ଖସା କଲେ ଚେର ଗୁଡ଼ିକ କଟିଯିବ ଆଉ ଗଛର ଗ୍ରୋଥ କମିଯିବ। ଦେଖନ୍ତୁ ତ କେତେ ଭୁରଭୁରି ମାଟି। ଏମିତି ମାଟି ପ୍ରସ୍ତୁତ କରନ୍ତୁ, ବ୍ରହ୍ମକମଳ ଗଛର ଗ୍ରୋଥ ଭଲ ଆସିବ। ତାପରେ ଆମେ କଥା ହେବା ଖତ କ'ଣ ଦେବା। ଯଦି ମାର୍କେଟ ଫର୍ଟିଲାଇଜର ଦେବା ତାହେଲେ କ'ଣ ଦେବା, ଯଦି ଆମେ ଘରୋଇ ଫର୍ଟିଲାଇଜର ଦେବା କ'ଣ ଦେବା, ଚାଲନ୍ତୁ ମୁଁ ସେ ବିଷୟରେ ସେୟାର କରିବି। ଦେଖନ୍ତୁ, ଯଦି ଆପଣ ମାର୍କେଟ ଫର୍ଟିଲାଇଜର ଦେଉଛନ୍ତି ତାହେଲେ ଡିଏପିର ଦାନା କିଛି, ଆଉ ଏଟା ହେଲା ଆମର ୟୁରିଆ। ୟୁରିଆ ଡିଏପି ମିଶେଇକି ଅଳ୍ପ ମାତ୍ରାରେ ଦିଅନ୍ତୁ, ଜମା ବି ଅଧିକ ମାତ୍ରାରେ ଦିଅନ୍ତୁ ନାହିଁ, ଗଛ ଖରାପ ହେଇଯିବ। DAP di ammonium phosphorus plant ସବୁକିଛି ପାଇଯିବ ଆଉ ୟୁରିଆ ଆମର ପତ୍ର ବଢ଼ିବାରେ ସାହାଯ୍ୟ କରିବ। ତାପରେ ଆମେ କଥା ହେବା, ମାନେ ଯଦି ଆମେ ଘରୋଇ ଫର୍ଟିଲାଇଜର ଦେବା, ଯଦି ଏଇଟା ନଥାଏ ତାହେଲେ ଘରୋଇ ଫର୍ଟିଲାଇଜର ଦେବେ। ଯଦି ଘରୋଇ ଫର୍ଟିଲାଇଜର ନଥାଏ ତାହେଲେ ଏତେ ଯୋଗାଡ଼ କରି ନ ପାରନ୍ତି ତାହେଲେ ମାର୍କେଟ ଫର୍ଟିଲାଇଜର ଦେବେ। ଘରୋଇ ଫର୍ଟିଲାଇଜର ଦେବା ପାଇଁ ମୁଁ କ'ଣ ରେଡ଼ି କରିଛି, ଚାଲନ୍ତୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଦେଖନ୍ତୁ, ଗଛର ଗ୍ରୋଥ ବଢ଼ିବା ପାଇଁ ଗୋବର ଖତ ନିଶ୍ଚିତ ଦିଅନ୍ତୁ, ନଚେତ ଗୋବର ଖତର ଲିକ୍ୱିଡ଼ ଏମିତି ତିଆରି କରନ୍ତୁ। ଗୋବର ଖତକୁ 4-5 ଦିନ ପୂର୍ବରୁ ଭେଜେଇ ଦିଅନ୍ତୁ, ଗୋବର ଖତର ଲିକ୍ୱିଡ଼ ପ୍ରସ୍ତୁତ କରିନିଅନ୍ତୁ। ତାପରେ ଆମେ ଏଇଟା ହେଲା ଆମର ଚାହାପତିର ପାଣି। ଚାହାପତିକି 2-3 ଦିନ ପୂର୍ବରୁ ଭିଜେଇ ଦିଅନ୍ତୁ, ଚାହାପତିର ପାଣି ଆମର ରେଡ଼ି ହେଇଯିବ ଲିକ୍ୱିଡ଼। ଏଇଟା ହେଲା ସୋରିଷ ପିଡ଼ିଆ, ଏଇଟା ହେଲା ଆମର କଦଳୀ ଚୋପା। ଏଥିରୁ ପଟାସିୟମ୍ ପାଇଯିବ, ନାଇଟ୍ରୋଜେନ୍ ପାଇଲା, ଫସ୍ଫରସ୍ ପାଇଲା, କ୍ୟାଲସିୟମ୍ ପାଇଲା, ସବୁ ଆମର ଗଛ ଭରପୁର ହେଇଯିବ, ଫୁଲ ଫୁଟିବାକୁ ପୁରା ରେଡ଼ି ହେଇଯିବ ଆମ ଗଛ। ତାପରେ ସବୁ ଗୁଡ଼ିକ ମିଶାଇ ଦିଅନ୍ତୁ, ସବୁ ଗୁଡ଼ିକ ଆମେ ମିଶାଇ ଦେବା। ଆମର 4 ଗ୍ଲାସ୍ ଦେଇଛନ୍ତି। ମୁଁ ସବୁ ଗଛ ଦେବା ପାଇଁ ମୁଁ ରେଡ଼ି କରିଛି। ଆପଣମାନଙ୍କର ଗଛର ଗ୍ରୋଥ୍ ଆଉ ପଟର ସାଇଜ୍ ଦେଖି ଲିକ୍ୱିଡ଼ ଫର୍ଟିଲାଇଜର ପ୍ରସ୍ତୁତ କରନ୍ତୁ। ମୋ ରେଡ଼ି ହେଇଗଲା ଲିକ୍ୱିଡ଼ ଫର୍ଟିଲାଇଜର। ଦେଖନ୍ତୁ କେମିତି କଲର୍ ଆସିଲା। ଏଇ ଫର୍ଟିଲାଇଜରକୁ ମାସର ଥରେ ମାତ୍ର ଦିଅନ୍ତୁ, ସଫିସିଏଣ୍ଟ ଦିଅନ୍ତୁ। ମାଟି ପୁରା ଶୁଖିଥିବ, ସଫିସିଏଣ୍ଟ ପାଣି ଦେବେ, ଅଧିକ ପାଣି ଜମା ବି ଦେବେନି। ସନ୍ତସନ୍ତିଆ ଗଛ ମୂଳ କେବେ ବି ରଖିବେନି, ରୁଟ୍ ଫଙ୍ଗସ୍ ଲାଗିବ, ଗଛର ଗ୍ରୋଥ ବଢ଼ିବ ନାହିଁ। ଏମିତି ମାସର ଥରେ ଦେଲେ, ଯଦି ତ ମୁଁ କହିଲି ତ ଯଦି ଏତେ ସାରା ଯୋଗାଡ଼ କରିପାରୁନାହାନ୍ତି ତାହେଲେ ମାର୍କେଟ ଫର୍ଟିଲାଇଜର ଦେବେ। ମାର୍କେଟ ଫର୍ଟିଲାଇଜର ଯଦି ଦିଅନ୍ତି, ଏଇଟାକୁ ମାସର ଥରେ ବି ଦେବେ, ସେଇଟା ବି ମାସର ଥରେ, ଏଇଟା ବି ମାସର ଥରେ। ଦେଖନ୍ତୁ ତ କେମିତି ଷ୍ଟିକ୍ ମୋର ବାହାରିଛି, ମୋ ମନ ତ ବହୁତ ଖୁସି। ଏଥର ମୋ ବ୍ରହ୍ମକମଳ ଗଛରେ ଫୁଲ ଆସିଯିବ। ଦେଖନ୍ତୁ, କେତେ ହାଇଟ୍ ହେଇଛି, କେମିତି ଲାଗୁଛି, ନିଶ୍ଚିତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯାହା ମୋର ବଳକା ଫର୍ଟିଲାଇଜର ରହିଲା, ମୁଁ ଅଲଗା ଗଛ ଚେର ଗୁଡ଼ିକ ମୂଳ ସଫା କରିଦେଇ ସବୁ ଗଛରେ ବି ଏମିତି ଦେଇଦେବି। ଦେଖନ୍ତୁ, ମୁଁ ଫର୍ଟିଲାଇଜର ଦେବା ପାଇଁ ସବୁ ଗଛ ମୂଳ ଶୁଖିଲା ରଖିଥିଲି। ସବୁ ଗଛ ମୂଳରେ ଭଲ ଭାବରେ ଦେଇଦିଅନ୍ତୁ, ଗଛର ଗ୍ରୋଥ୍ ବଢ଼ିଆ ଆସିବ। ଆଉ ଆପଣଙ୍କର ବଗିଚାରେ ନିଶ୍ଚିତ ବ୍ରହ୍ମକମଳ ଗଛରେ ଫୁଲ ଆସିବ। ବର୍ତ୍ତମାନ ସମୟରେ ନର୍ସରୀର ଗଛ ମିଳିଯାଉଛି। ଆପଣମାନେ ନିଶ୍ଚିତ ଆପଣଙ୍କ ବଗିଚାକୁ ଗୋଟିଏ ଗୋଟିଏ ବ୍ରହ୍ମକମଳ ଗଛ ଆଣନ୍ତୁ, ରିପୋର୍ଟିଂ ବି କରିନିଅନ୍ତୁ। ଦେଖନ୍ତୁ, ମୋର ଏତେ ସାରା ଗଛ ବି ରେଡ଼ି ହେଇଯାଇଛି, ମୁଁ ସବୁ ବି ରିପୋର୍ଟିଂ କରିବି। ଆଶା କରୁଛି ଆଜିକାର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଯଦି ନୂଆ ଆସିଥାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ ଦବାଇ ଦେବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ରହିଲି, ନମସ୍କାର। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓ ନୂଆ ଟପିକ୍ ସହିତ। ଉପରେ।